ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପଢ଼ିବା ଅଷ୍ଟମ କ୍ଲାସ୍ର ସେଟ୍ ଥିଓରିର ଅନୁଶୀଳନୀର ସମସ୍ତ କୋଶ୍ଚିନ୍ ଆନ୍ସର୍ କରିବା। ଏଠି ଫାଷ୍ଟ ଆମେ 1 ନମ୍ବର ଆଉ 2 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଦେଖ, ଅନୁଶୀଳନୀ କରିବା ପୂର୍ବରୁ ମୋର ଯେଉଁ ଚାରୋଟି ବେସିକ୍ କନସେପ୍ଟ ଭିଡ଼ିଓ ଅଛି, ତାକୁ ଭଲରେ ଦେଖ। ତାପରେ ଅନୁଶୀଳନୀ କଲେ ସହଜରେ ବୁଝିପାରିବ। ଦେଖ, 1 ନମ୍ବରର କୋଶ୍ଚିନ୍ ଆନ୍ସର୍ ଆମେ କରିବା। ସେଇଠି କହିଛି, ଉପରେ ମୁଁ ତା'ର ଯାହା ଦେଇଛି ତାକୁ ଡାଟା ଲେଖିଦେଉଛି। A is equal to A ଗୋଟେ ସେଟ୍ ଦେଇଛି, ସେଥିରେ 1, 2, 3, 4 ଏଇ ଚାରୋଟି ଏଲିମେଣ୍ଟ ଦେଇଛି। ତା ତଳେ କିଛି ଷ୍ଟେଟମେଣ୍ଟ ଦେଇଛି, ସେଇଟା ଠିକ୍ କି ଭୁଲ କହିଛି, ମାନେ କହିବା ପାଇଁ। ଦେଖ, କହିଛି ଫାଷ୍ଟ ଆଇରେ କହିଛି 3 ଏଲିମେଣ୍ଟ ଅଫ୍ ଏ, ଏଇଟା ଟ୍ରୁ ହେବ। କାହିଁକି ନା 3 ନି ଗୋଟେ ଉପାଦାନ କାହାର? ଏର। ବେସିକ୍ କନସେପ୍ଟରେ ଦେଖ, ଉପାଦାନ କାହାକୁ କୁହନ୍ତି, ସେଟ୍ କାହାକୁ କୁହନ୍ତି, ମୁଁ କହିଛି। ତେଣୁକରି 3 ନି ଗୋଟେ ଏଲିମେଣ୍ଟ ଅଫ୍ ଏ ହେବ। ତାପରେ double I, 5 element of A। ଦେଖ, 5 ଏଠି ଆମର ନାହିଁ, ତେଣୁକରି ଏଇଟା ଫଲ୍ସ ହେବ। ତାପରେ ଟ୍ରିପଲ୍ ଆଇରେ କ'ଣ ଦେଇଛି ନା 4 does not belongs to A set। ଏଇଟା ଫଲ୍ସ ହେବ, କାହିଁକି ନା 4 ଗୋଟେ ଏଲିମେଣ୍ଟ, 4 ଗୋଟେ ଏଲିମେଣ୍ଟ କାହାର? ଏ ସେଟ୍ର। ତାପରେ ନେକ୍ସଟ ଯିବା I ଭିକୁ। 7 is not a element of A। ଏଇଟା ଟ୍ରୁ ହେବ, କାହିଁକି ନା 7 ଆମର ନାହିଁ, ସେ ଠିକ୍ ଷ୍ଟେଟମେଣ୍ଟ ଲେଖିଛି। ତାପରେ question number V, 3 set, 3 ଗୋଟେ ସେଟ୍ ଦେଇଛି, ସେ ଏଲିମେଣ୍ଟ ଅଫ୍ ଏ ଦେଇଛି। ଦେଖ, 3 ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ଏଲିମେଣ୍ଟ, ଏସବୁ ଯେଉଁ ଲେଖିବାଟା ଭୁଲ ରହିଛି। କାହିଁକି ନା ଆମକୁ ସେ ଏ ସେଟ୍ ବୋଲି ଗୋଟେ ଦେଇଛି ଆଉ ତା'ର ଉପାଦାନ ଗୁଡ଼ିକ ଏମିତି ଲେଖିଛି। ଆମକୁ କୌଣସି ପ୍ରକାର ଦେଇନି ଯେ ଏ ସେଟ୍ ଭିତରେ ଏଇଭଳିଆ 3 ସେଟ୍ର ଗୋଟେ ଏଲିମେଣ୍ଟ ଅଛି ବୋଲି। ତେଣୁକରି ଏଇ କୋଶ୍ଚିନ୍, ଏଇ ଷ୍ଟେଟମେଣ୍ଟଟି ଫଲ୍ସ ହେବ, ଭୁଲ ହେବ। ଦେଖ, ତାପରେ ଭି ଆଇକୁ ଯିବା। 3 set is a subset of A। ଏଇଟା ସବସେଟ୍ ହେବ, କାହିଁକି ନା 3 ଗୋଟେ ସେଟ୍ ଏ ସେଟ୍ର ସବସେଟ୍ ହେଇପାରିବ, ଏଇଟା ଟ୍ରୁ। ତାପରେ ଭି ଡବଲ୍ I, V double ଆଇରେ କ'ଣ ଅଛି? 3 subset of ଏ। ଦେଖ, 3 ହେଉଛି ଗୋଟେ ଏଲିମେଣ୍ଟ, ଏ ଗୋଟେ ଏଲିମେଣ୍ଟ ଗୋଟେ ସେଟ୍ର ସବସେଟ୍ ହେଇପାରିବ ନାହିଁ, ତେଣୁକରି ଏଇଟା ଫଲ୍ସ। ତାପରେ ଭି ଟ୍ରିପଲ୍ I. ଦେଖ, ଭି ଟ୍ରିପଲ୍ ଆଇରେ ଦେଇଛି, ସେଟ୍ ଗୋଟେ ଦେଇଛି 3 ଆଉ 4 ଦୁଇଟା ଏଲିମେଣ୍ଟକୁ ନେଇକି। ସେ କହିଛି 3 and 4 element of A। ଦେଖ, ଏଇଟା ବି ଫଲ୍ସ ହେବ, କାହିଁକି ନା 3 ଆଉ 4 ଗୋଟେ ସେଟ୍, ସେ ଗୋଟେ ଏଲିମେଣ୍ଟ ହେଇପାରିବନି। ସେ ଗୋଟେ ଉପସେଟ୍ ଦେଇଥିଲେ ହେଇଥାନ୍ତା। ଯେହେତୁ ଏଲିମେଣ୍ଟ ଦେଇଛି, ଏଇଟା ହେଇପାରିବ ନାହିଁ। ହେଇପାରିବ, କିନ୍ତୁ ଆମକୁ ଷ୍ଟେଟମେଣ୍ଟରେ ସେ ଏଇଠି ଦେଇନି ଯେ 3 4 ଗୋଟେ ଏଲିମେଣ୍ଟ ବୋଲି ଏ ସେଟ୍ର। ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ତାରି ଅନୁସାରେ ଏଇଟା ଭୁଲ ହେବ, କାହିଁକିନା 3 4 ଗୋଟେ ଗୋଟେ ଏଲିମେଣ୍ଟ, ସେ ଗୋଟେ ସେଟ୍ ନାହିଁ। ଆମକୁ ଏଠି ଏମିତି ଦେଇନି ଯେ 3 4 ଗୋଟେ ସେଟ୍ ବୋଲି, ତେଣୁକରି ଏଇଟା ଭୁଲ ହେବ। ତାପରେ କ୍ୱେଶ୍ଚିନ୍ ଅଛି I X, 3 and 4, 3 and 4 is subset of A। ଏଇଟା ଟ୍ରୁ ହେବ, କାହିଁକି 3 ଆଣ୍ଡ 4 ଗୋଟେ ସେଟ୍, ଯାହା ଏ ସେଟ୍ର ସବସେଟ୍ ହେଇପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର ଏକ୍ସ କହିଛି 1, 2, 3, 4 element of A। ଦେଖ, ଏଇଟା ବି ଫଲ୍ସ, କାହିଁକିନା 1, 2, 3, 4 ସେଟ୍, ଆମକୁ ଏଠି କୌଣସି ଦେଇନି 1, 2, 3, 4 ଗୋଟେ ସେଟ୍ ବୋଲି। ଆମକୁ 1, 2, 3, 4 ତା'ର ଏଲିମେଣ୍ଟ କହିଛି, ତେଣୁକରି ଏଇଟା ଆର ଏଲିମେଣ୍ଟ ହେବ ନାହିଁ। ସେମିତି କିଛି ଆମ ପାଖକୁ ଡାଟା ସେ ଦେଇନି, ତେଣୁକରି ଏଇଟା ଫଲ୍ସ। ତାପରେ ଏକ୍ସ I କହିଛି 1, 2, 3, 4 ଗୋଟେ ସେଟ୍ ସବସେଟ୍ ଅଫ୍ ଏ। ଏଇଟା ଟ୍ରୁ ହେବ, କାହିଁକି ନା ପ୍ରତ୍ୟେକ ସେଟ୍ ତାର ନିଜର ଗୋଟେ ଉପସେଟ୍। ଆଶା କରୁଛି ତୁମେ 1 ନମ୍ବରଟି ଭଲ ଭାବରେ ବୁଝିପାରିଥିବ। ତୁମେ ଖାତାରେ ୟାକୁ, ଏଇ ଭିଡ଼ିଓକୁ ଦେଖ ଆଉ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ବୁଝିପାରିବ। ଯିବା ଏବେ ଆମେ 2 ନମ୍ବର କୋଶ୍ଚିନ୍ କରିବା। 2 ନମ୍ବର କୋଶ୍ଚିନ୍ରେ ଆମେ ଚିହ୍ନ ଦେବା। ପ୍ରଥମ ଆଇ, ସେ କିଛି ଗୁଡ଼ାଏ ଚିହ୍ନ ଦେଇଛି, କେଉଁଠି କେଉଁ ଚିହ୍ନ ବସିବ ସେଇଟା ଆମେ କରିବା। ପ୍ରଥମ ଆଇରେ କହିଛି ଏ ବ୍ଲାଙ୍କ ଚିହ୍ନ ଦେଇଛି। ତାପରେ ଏ ବି ସି ଗୋଟେ ସେଟ୍ ଦେଇଛି। ତାହେଲେ ଏଇଟା କ'ଣ ହେବ ଏଇ ସେଟ୍ର ନା ଏଲିମେଣ୍ଟ। ତାପରେ ଡବଲ୍ I ଦେଖ, ଦେଇଛି ଏ ଗୋଟେ ସେଟ୍, ABC set ଗୋଟେ, ତାହେଲେ ଏ ସେଟ୍ଟା ABC ସେଟ୍ର କ'ଣ ହେବ ନା ଉପସେଟ୍ ହେବ। ତାପରେ ତ୍ରିପଲ୍ I question କରିବା। CAB ଗୋଟେ set dash of ABC is equal to ହେବ। କାହିଁକି ନା ଗୋଟେ ସେଟ୍କୁ ABC ଏମିତି ଲେଖିପାରିବା, ତାକୁ ଓଲଟେଇ ଲେଖିଲେ ବି କୌଣସି ପରିବର୍ତ୍ତନ ହେବ ନାହିଁ ଦୁଇଟାଙ୍କ ସେଟ୍ରେ। ତେଣୁକରି ଏ CAB ଯାହା, ABC ସେଇଆ। ତାପରେ ଆମେ question number 4 IV, D dash of ABC। ଏଇ ସେଟ୍ର ଡିଟା କ'ଣ? Does not belongs to ABC ବା D is not a element of set ABC। ତାପରେ 5 ନମ୍ବର କ୍ୱେଶ୍ଚିନ୍ କରିବା। B and C dash of ACB, ଏଇଟା ଉପସେଟ୍ ହେବ, କାହିଁକିନା ବି ସିର ସମସ୍ତ, ଏଇ ସେଟ୍ର ସମସ୍ତ ଉପାଦାନ ଏଇ ସେଟ୍ରେ ଅଛି। ତେଣୁକରି ବି ସିଟା କ'ଣ ଉପସେଟ୍ ହେବ କାହାର? ACBର। ତାପରେ 6 number bit, ABC dash of A and B, ଏଇଟା ଅଧିସେଟ୍। ଏଇ ସେଟ୍ଟି ଏହାର ଅଧିସେଟ୍ ହେବ। କାହିଁକି ନା ଏହାର ସମସ୍ତ ଉପାଦାନ ଏଇଥିରେ ଅଛି। ତେଣୁକରି ABC ସେଟ୍ଟି ଏବିର ଅଧିସେଟ୍ ବା ସୁପର ସେଟ୍। ଆଶା କରୁଛି 1 ନମ୍ବର କୋଶ୍ଚିନ୍ ଆଉ 2 ନମ୍ବରର ସମସ୍ତ ବିଟ୍ କୋଶ୍ଚିନ୍ ତୁମକୁ ଭଲ ଭାବରେ ବୁଝାଇ ପାରିଥିବି ଆଉ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ବୁଝିପାରିନାହଁ କିମ୍ବା ଅଧା ଅଧା ବୁଝିଛ, ତୁମେ ବେସିକ୍ କନସେପ୍ଟର ଚାରୋଟି ଭିଡ଼ିଓ ଆଗେ ଭଲ ଭାବରେ ଦେଖିବ, ତାପରେ ଅନୁଶୀଳନୀର ପ୍ରଥମ ବିଟ୍ରୁ ଆରମ୍ଭ କରି ପ୍ରାକ୍ଟିସ୍ କରିବ। ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପଢ଼େଇଛି ବୁଝିପାରିବ। ରହିଲି, ଆଜିର ଭିଡ଼ିଓରେ ଏଇ ଦୁଇଟି କୋଶ୍ଚିନ୍ର ଡିସ୍କସନ୍ କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ 3 ନମ୍ବର, 4 ନମ୍ବର, 5 ନମ୍ବର ଡିସ୍କସନ୍ କରିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।